ମୁଁ ନେତାଜୀ କଲେଜ ଅଫ୍ ନର୍ସିଂରେ ଆଡ଼ମିସନ୍ କରିଥିଲି ଏବଂ ମୋତେ କହିଥିଲେ କି ତୁମର ମ୍ୟାନେଜମେଣ୍ଟ ଥ୍ରୋରେ ଆଡ଼ମିସନ୍ ହେଇଯିବ। ମୁଁ 10,000 ମଧ୍ୟ ଦେଇଥିଲି ଆଡ଼ମିସନ୍ ଟାଇମ୍ରେ। ତା ପର ମୁହୂର୍ତ୍ତରେ ମୋତେ କହିଲେ କି ତୁମର ଆଡ଼ମିସନ୍ ହେଇଯାଇଛି, ତ ତୁମେ ଏବେ 20,000 ଦିଅ। ମୁଁ କ୍ଲାସ୍ ମଧ୍ୟ କରିଥିଲି, ମୁଁ 20,000 ଦେଇଥିଲି।
କେତେ ଦିନ କ୍ଲାସ୍ କରିଥିଲ?
ମୁଁ କ୍ଲାସ୍ କରିଥିଲି 8 ଦିନ ପରେ ମୋତେ କହିଲେ କି ଆଉ 20,000 ଦିଅ, ତୁମର ଆଡ଼ମିସନ୍ ସରିଯାଇଛି। ତ କ୍ଲାସ୍ କଲାପରେ କଲେଜରେ କିଛି ପ୍ରୋବ୍ଲେମ୍ ହେଲା, ତ ଅନଲାଇନ୍ କ୍ଲାସ୍ ଚାଲିଲା, ତ ଆମେ ଘରେ ରହିକି ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛୁ। ତାପରେ ଯେତେବେଳେ ମୁଁ ଅନଲାଇନ୍ କ୍ଲାସ୍ରୁ ଆସିଲି, ମୋତେ କହିଲେ କି ଆଉ ତୁମେ 50, ଆମେ ଯେତେବେଳେ ଅଲଗା ପଇସା ଡିପୋଜିଟ୍ କରିବା ପାଇଁ ଆସିଲେ ଏକ୍ସଟ୍ରା ପଇସା ଯେଉଁ, ମୋତେ କହିଲେ କି ତୁମେ 50% କଭର୍ କରିନ, ତ ତୁମର ଆଉ 21-22 ବ୍ୟାଚ୍ରେ ଆଡ଼ମିସନ୍ ହେଇପାରିବନି। ଯଦି ତୁମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, 22-23 ବ୍ୟାଚ୍ରେ ଆଡ଼ମିସନ୍ କର। ତ ମୁଁ ଯେତେବେଳେ ମ୍ୟାମ୍କୁ ପଚାରିଲି କି ମ୍ୟାମ୍, ଆଉ ଆପଣ ତ ବିନା ଇନଫର୍ମେସନ୍ରେ ଆମକୁ ଏମିତି କରିଛନ୍ତି, ତ ଆଉ କିଛି ବାଟ ହେବା ପାଇଁ ଅଛି କି? ମ୍ୟାମ୍ କହିଲେ ନା, ଆଉ କିଛି ବାଟ ନାହିଁ, ଆଉ ଗଭର୍ଣ୍ଣମେଣ୍ଟର ବି ଡେଟ୍ ପଳେଇଲାଣି, ଅପଲୋଡ଼ ଡେଟ୍, ତ ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ ତାହେଲେ।
ଇୟର୍ ଆସିଥିଲି, ଆଡ଼ମିସନ୍ କଲି, ତ ମୋତେ କହିଲେ 11 ଫେବୃଆରୀରୁ କ୍ଲାସ୍ ଜଏନ୍ କରିବା ପାଇଁ। ତ 11 ଫେବୃଆରୀ କ୍ଲାସ୍ ଜଏନ୍ କଲି, ତ ମୋତେ 24 ଫେବୃଆରୀରେ କହିଲେ କି ତୁମେ ତ 30,000 ଦେଇଛ ଆଉ ଗଭର୍ଣ୍ଣମେଣ୍ଟ 50% ଯେଉଁ ଇଏ ମାଗୁଛି, ମାନେ ପଇସା, ଆଉ ତୁମେ 50% ଦେଲେ ହିଁ ତୁମର ଆଡ଼ମିସନ୍ ହେଇପାରିବ, ନହେଲେ ହେଇପାରିବନି। ତ ମୋତେ 24ରେ କହିଲେ, ତ ମୁଁ 24ରେ ହିଁ ଆଣିକି 20,000 ପୁଣି ଯେଉଁ କ'ଣ ଦେଲି, ସବମିଟ୍ କଲି କଲେଜରେ। ସେମାନେ କହିଲେ ହଉ, ତୁମର ଏଥରକ ହେଇଯିବ ଆଡ଼ମିସନ୍, ଗଭର୍ଣ୍ଣମେଣ୍ଟରେ ବି ହେଇଯିବ, ଆଉ କ୍ଲାସ୍ ତୁମେ କଣ୍ଟିନ୍ୟୁ କର। ତାପରେ ମୁଁ କ୍ଲାସ୍ ବି କଣ୍ଟିନ୍ୟୁ କରୁଥିଲି। ମୋତେ 27 ଇଭିନିଂରେ କହିଲେ କି ଆଉ ତୁମ ଯେଉଁ ଗଭର୍ଣ୍ଣମେଣ୍ଟ ନେଲାନି, ଅପଲୋଡ଼ ହେଲାନି, ଆଉ ତୁମେ ନେକ୍ସଟ 22-23 ବ୍ୟାଚ୍ରେ ଆଡ଼ମିସନ୍ ଆଉ ଥରେ କର, ଆଉ ଇୟର୍ ତୁମର କିଛି ପ୍ରୋବ୍ଲେମ୍ ପାଇଁ ହେଲାନି। ତାପରେ ମୁଁ ପଚାରିଲି, ମ୍ୟାମ୍, ଏମିତି କେମିତି ହେଲା? ଆଉ ଆପଣ ତ 2 ମନ୍ଥ, ମାନେ 2 ମନ୍ଥ ଆଗରୁ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଛି, ଆଉ ଆପଣ କହିଲେ ସବୁ ଠିକ୍ ହେବ, ପୁଣି ଏବେ କେମିତି କ୍ୟାନସେଲ୍ ହେଇଗଲା? ନା, ଗଭର୍ଣ୍ଣମେଣ୍ଟରେ ବେଶୀ ପିଲା ହେଇଗଲେ ଆଉ 50 ପିଲାକୁ ହିଁ 50 ରଖିଲା, ଆଉ ତୁମକୁ ରଖିଲାନି, ତମେ ନେକ୍ସଟ କର। ମୁଁ କହିଲି ହଉ ମ୍ୟାମ୍, ତାହେଲେ ମୁଁ ନେକ୍ସଟ କରିବିନି, ମୋତେ ମାନେ ମୋର ସବୁ ଡକୁମେଣ୍ଟ ଆଉ ମୋତେ ମନି ରିଫଣ୍ଡ କରିଦିଅନ୍ତୁ। ତ ସେମାନେ କିଛି ମାନେ 4-5 ଦିନ ପୂର୍ବରୁ ମନି କ'ଣ ତ ଡକୁମେଣ୍ଟ ସବୁତକ ଦେଲେ, ହେଲେ ସେମାନେ ମନି ରିଫଣ୍ଡ ପାଇଁ କହିଲେ ଆମେ ପରେ ବୁଝି କହିବୁ। ତ ସେ ୱାନ୍ ୱିକ୍ କହିଲେ, ଆମେ ୱାନ୍ ୱିକ୍ ଭିତରେ ଆମେ ଡିସ୍କସନ୍ କରି ଡାଇରେକ୍ଟର ସାର୍ଙ୍କ ସହିତ ଦେବୁ। ତାପରେ ୱାନ୍ ୱିକ୍ ପରେ ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ତ ସେମାନେ କହିଲେ କି ଡାଇରେକ୍ଟର ସାର୍ ମନା କଲେ, ଆଉ ଆମେ ମନି ରିଫଣ୍ଡ କରିବୁନି, ସେମିତି କିଛି ରୁଲ୍ ନାହିଁ କ୍ୟାନସେଲ୍ ହେଲେ ମନି ରିଫଣ୍ଡ ହେବ ବୋଲି।
ପ୍ରଥମତଃ କଥା ହେଲା, ସେମାନେ ଠକେଇର ଶିକାର ହେଇଛନ୍ତି। ଯେଉଁ ନର୍ସିଂ କଲେଜ ଏମାନଙ୍କୁ ପଇସା ନେଇଥିଲା ଆଡ଼ମିସନ୍ ଦେବା ବଦଳରେ, ଯଦି କୌଣସି କାରଣରୁ ତୁମର ଆଡ଼ମିସନ୍ ହେଲାନି କି ଯାହା ଯେକୌଣସି ଅସୁବିଧା ସମ୍ମୁଖୀନ ହେଲେ, ତ ପିଲାଙ୍କୁ ହଇରାଣ ନ କରି ତାଙ୍କର ଡକୁମେଣ୍ଟ ସହିତ ତାଙ୍କର ପଇସା ଫେରାଇ ଦେବାର କର୍ତ୍ତବ୍ୟ। କାହିଁକି ସେ ପଇସା ନେଲେ ସେମାନେ ଅଲଗା କେଉଁଠି ଚାହିଁ ମଧ୍ୟ ଗୋଟେ ଆଡ଼ମିସନ୍ ବି ହେଇପାରିବେ। ତୁମେ ପଇସା ବ୍ଲକ୍ କରି ରଖିଦେଲ, ପଇସା ତୁମେ ରଖିବ ତୁମର ଆକାଉଣ୍ଟରେ, ତୁମର ଇଣ୍ଟରେଷ୍ଟ ତୁମ ଆଡ଼କୁ ଯିବ, ପିଲାଙ୍କୁ ମିଳିଲା। ପିଲା 15 ଥର ଦୌଡ଼ିବେ, କେତେ ଟଙ୍କା ସାରିକି ଆସିବେ? ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି। କାହିଁକି ଏମାନେ ଏଇସବୁ ଜିନିଷ କରୁଛନ୍ତି ଆମେ ବୁଝିପାରୁନୁ। କ'ଣ ପଇସା ରଖିଦେବେ ନା କ'ଣ ଅଛି? ତୁମେ ଯଦି କହିବାର ଅଛି, କ୍ଲିୟର କରିଦେବ କି ଆମେ ପଇସା ଦେବୁନୁ କି ଦେବୁନୁ, ଆଜି ଆସ, କାଲି ଆସ, ଆମେ ଡିସାଇଡ଼୍ କରିବୁ, ମ୍ୟାନେଜମେଣ୍ଟ ଡିସାଇଡ଼୍ କରୁଛୁ। ଏଇସବୁ ଜିନିଷ ଗୋଟେ ମାନେ ନ ଦେବାର ବହୁତ ପ୍ରକାର ଏକ୍ସକ୍ୟୁଜ୍ ଯାକ ସେମାନେ ଦେଖାଉଛନ୍ତି।